ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବଲର ଦ୍ୱିତୀୟ ଭାଗ, ଯାହାକି ନୂତନ ନିୟମ, ସେହି ନୂତନ ନିୟମର ତୃତୀୟ ପୁସ୍ତକ ଅର୍ଥାତ୍ ଲୂକ ଲିଖିତ ସୁସମାଚାର ପାଠ କରିବାକୁ ଯିବା। ତେବେ ସେହି ପୁସ୍ତକଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ସେହି ପୁସ୍ତକର ଭୂମିକା ସମ୍ପର୍କରେ ଆମେ କିଛି ଆଲୋଚନା କରିବା ଓ ଏହାପରେ ପୁସ୍ତକଟିକୁ ଅଧ୍ୟୟନ କରିବା। ପ୍ରଥମେ ଆମେ ଏହି ଲୂକଲିଖିତ ସୁସମାଚାରର ଲେଖକ କିଏ ଓ ସେହି ଲେଖକଙ୍କ ସମ୍ପର୍କରେ କିଛି ଜାଣିବାକୁ ଚେଷ୍ଟା କରିବା। ତେବେ ଏହି ଲୂକଲିଖିତ ସୁସମାଚାରର ଲେଖକ ହେଉଛନ୍ତି ଲୂକ ନିଜେ। ସେ ଜଣେ ବୈଦ୍ୟ ଥିଲେ, ଯାହାକି ଆପଣ କଲସୀୟ ପୁସ୍ତକ 4 ପର୍ବର 14 ପଦରେ ଦେଖିବାକୁ ପାରିବେ। ସେଠାରେ ଏହିପରି ଲେଖା ଅଛି, ପ୍ରିୟ ବୈଦ୍ୟ ଲୂକ ଓ ଦିମା ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ତେଣୁକରି ଆପଣ ଦେଖିବାକୁ ପାରିବେ ଯେ ଏହି ଲୂକ ସୁସମାଚାରରେ କେତେକ ଡାକ୍ତରୀ ଶବ୍ଦ ପ୍ରୟୋଗ କରାଯାଇଅଛି। ଲୂକ ପବିତ୍ର ଆତ୍ମାଙ୍କ ସହାୟତା ଦ୍ୱାରା ଏହି ପୁସ୍ତକକୁ ଯେଉଁପରି ଭାବେ ଉଲ୍ଲେଖ କରିଅଛନ୍ତି, ତଦ୍ୱାରା ଜଣାଯାଏ ଯେ ଧର୍ମଶାସ୍ତ୍ର ଆକସ୍ମିକ ଭାବେ ଲେଖକମାନଙ୍କ ଦ୍ୱାରା ଲେଖାଯାଇ ନାହିଁ, ମାତ୍ର ଏକ ଐଶ୍ୱରିକ ଚାଳନା ଦ୍ୱାରା ଲିଖିତ ହୋଇଅଛି। ଲୂକ ତାଙ୍କ ସମୟରେ ଜଣେ ବୈଜ୍ଞାନିକ ରୂପେ ମଧ୍ୟ ପରିଚିତ ଥିଲେ। ସେ ମଧ୍ୟ ନୂତନ ନିୟମର ସମସ୍ତ ଲେଖକମାନଙ୍କ ମଧ୍ୟରେ ଜଣେ ଥିଲେ, ଯିଏକି ଅତି ସୁନ୍ଦର ଗ୍ରୀକ୍ ଭାଷା ଲେଖୁଥିଲେ। ସେ ବାସ୍ତବରେ ଜଣେ ଐତିହାସିକ ଲେଖକ ଥିଲେ। ସେ ମଧ୍ୟ ଜଣେ ଉତ୍ତମ କବି ଥିଲେ। ସେ ମଧ୍ୟ ଜଣେ କଳାକାର ଥିଲେ। ସେ ଯୀଶୁଖ୍ରୀଷ୍ଟଙ୍କର ଅତି ଚମତ୍କାର ଦୃଷ୍ଟାନ୍ତମାଳାକୁ ଆମମାନଙ୍କ ନିକଟରେ ଅତି ସୁନ୍ଦର ଭାବରେ ଉପସ୍ଥାପିତ କରିଅଛନ୍ତି। ଏହା ବ୍ୟତୀତ ପରମ୍ପରାଗତ ପ୍ରଥା ମଧ୍ୟ ଲୋକଙ୍କ ବିଷୟରେ ଅନେକ କିଛି ତଥ୍ୟ ପ୍ରଦାନ କରେ। ସେ ମରିୟମଙ୍କ ଦୃଷ୍ଟିକୋଣରୁ ନେଇ, ଅର୍ଥାତ୍ ମରିୟମକୁ ଦୃଷ୍ଟି ଆଗରେ ରଖି ତାଙ୍କର ସୁସମାଚାର ଉଲ୍ଲେଖ କରିଅଛନ୍ତି, ଯାହାକି ପ୍ରମାଣିତ କରେ ଯେ ସେ ସେହି ସୁସମାଚାର ଲେଖିବା ନିମନ୍ତେ ମରିୟମଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିଥିଲେ। ଏଥିସହିତ ସେ ମଧ୍ୟ ଜଣେ ବିଜାତୀୟ ଥିଲେ, ଯାହାକି ପାଉଲ କଲସୀୟ ପୁସ୍ତକର 4 ପର୍ବରେ ଉଲ୍ଲେଖ କରନ୍ତି। କାରଣ କଲସୀୟ ପୁସ୍ତକର 4 ପର୍ବରେ ଯେତେବେଳେ ସେ ଦୁଇଟି ଦଳ ବିଷୟ ନେଇ ଉଲ୍ଲେଖ କରନ୍ତି, ଅର୍ଥାତ୍ ସୁନ୍ନତ ପ୍ରାପ୍ତ ହୋଇଥିବା ଦଳ ଓ ବିଜାତୀୟ ଦଳ ବିଷୟ ନେଇ ଉଲ୍ଲେଖ କରନ୍ତି, ସେତେବେଳେ ସେ ଲୋକଙ୍କୁ ମଧ୍ୟ ସେହି ବିଜାତୀୟ ଦଳର ଅନ୍ତର୍ଭୁକ୍ତ କରନ୍ତି। ଏହା ମଧ୍ୟ ଆଜି ଆମମାନଙ୍କ ନିମନ୍ତେ ଉତ୍ସାହଜନକ ଯେ ଆମମାନେ ମଧ୍ୟ ବିଜାତୀୟ ହେଲେ ସୁଦ୍ଧା, ଅର୍ଥାତ୍ ସେହି ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଣିତ ନହେଲେ ସୁଦ୍ଧା, ଯଦି ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରୁ, ତାହେଲେ ଆମେ ମଧ୍ୟ ଈଶ୍ୱରଙ୍କ ସନ୍ତାନ ରୂପେ ଗଣିତ ହୋଇପାରିବା। କାରଣ ଲୂକ ଜଣେ ବିଜାତୀୟ ହେଲେ ମଧ୍ୟ ଈଶ୍ୱରଙ୍କ ସେବା ନିମନ୍ତେ ମନୋନୀତ ହୋଇଥିଲେ ଓ ସେ ମଧ୍ୟ ପ୍ରେରିତ ପାଉଲଙ୍କ ସହିତ ସୁସମାଚାର ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। କାରଣ ଆପଣ ଜାଣିଥିବେ ଯେ ଲୂକ ମଧ୍ୟ ସେହି ପ୍ରେରିତ ପୁସ୍ତକ ଲେଖିଥିଲେ, ଯେଉଁ ପୁସ୍ତକରେ ଆମେ ଦେଖିବାକୁ ପାଉ ଯେ ଲୂକ ପ୍ରେରିତ ପାଉଲଙ୍କର ମଧ୍ୟ ଏକ ସହକର୍ମୀ ଭାବେ ସୁସମାଚାର ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପ୍ରେରିତ 16 ପର୍ବର 10 ପଦରେ ଏହିପରି ଲେଖା ଅଛି, ସେ ଏହି ଦର୍ଶନ ପାଇଲା ପରେ ଆମ୍ଭେମାନେ ତତ୍କ୍ଷଣାତ୍ ମାକିଦୋନିଆକୁ ଯିବା ପାଇଁ ଚେଷ୍ଟା କଲୁ। ଏଠାରେ ଆପଣ ଲକ୍ଷ୍ୟ କରିବେ, ଲୂକ ନିଜକୁ ମଧ୍ୟ ଯୋଗ କରି ଆମ୍ଭେମାନେ ବୋଲି ଉଲ୍ଲେଖ କରନ୍ତି। ଏହିଠାରୁ ସେ ଆମ୍ଭେମାନେ ଶବ୍ଦଟି ପ୍ରାୟ ବ୍ୟବହାର କରିଛନ୍ତି। ଏଥିସହିତ ସେ ନିଜକୁ ମଧ୍ୟ କେତେକ ସ୍ଥାନରେ ବ୍ୟକ୍ତିଗତ ଭାବରେ ପ୍ରକାଶ କରନ୍ତି। ତେଣୁ ଏଥିରୁ ଜଣାଯାଏ ଯେ ଲୂକ ମଧ୍ୟ ପାଉଲଙ୍କର ଦ୍ୱିତୀୟ ଥର ହୋଇପାରେ ତୃତୀୟ ଥର ପ୍ରଚାର ଯାତ୍ରାରେ ପାଉଲଙ୍କ ସହିତ ସୁସମାଚାର ପ୍ରଚାର କାର୍ଯ୍ୟରେ ଅଂଶୀ ହୋଇଥିଲେ। ସମ୍ଭବତଃ ସେ ପାଉଲଙ୍କ ଶିକ୍ଷା ଦ୍ୱାରା ପରିବର୍ତ୍ତିତ ହୋଇ ତାଙ୍କ ସହିତ ଦ୍ୱିତୀୟ ପ୍ରଚାର ଯାତ୍ରାରେ ଅଂଶୀ ହୋଇ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ। କାରଣ ପାଉଲ ଯେତେବେଳେ ତିମୋଥୀଙ୍କ ନିକଟକୁ ଦ୍ୱିତୀୟ ଥର ପତ୍ର ଲେଖନ୍ତି, ସେତେବେଳେ ସେ ଏହିପରି ଲେଖନ୍ତି, କେବଳ ଲୂକ ମୋ ସହିତ ଅଛନ୍ତି, ଯାହାକି ଆପଣ ଦ୍ୱିତୀୟ ତିମୋଥୀ ପୁସ୍ତକ ତାର 4 ପର୍ବର 11 ପଦରେ ଦେଖିବାକୁ ପାରିବେ। ତେଣୁ ଏହି ସମସ୍ତ ବିଷୟରୁ ପ୍ରମାଣିତ ହୁଏ ଯେ ପାଉଲ କାହିଁକି ଲୂକଙ୍କୁ ପ୍ରିୟ ବୈଦ୍ୟ ଲୂକ ବୋଲି ସମ୍ବୋଧନ କରନ୍ତି। କାରଣ ଲୂକ ତାଙ୍କ ସହିତରେ ଥିବାରୁ ସେ ଲୂକଙ୍କ ବିଷୟରେ ଯଥେଷ୍ଟ କିଛି ଅଧିକ ଜାଣିଥିଲେ। ତେଣୁ ଏହିପରି ଏକ ବ୍ୟକ୍ତି ଈଶ୍ୱରଙ୍କଠାରୁ ଚାଳନା ପାଇ ପବିତ୍ର ଆତ୍ମାଙ୍କ ସହାୟତା ଦ୍ୱାରା ସୁସମାଚାର ଉଲ୍ଲେଖ କରିଅଛନ୍ତି, ଯାହାର ନାମ ଲୂକ ଲିଖିତ ସୁସମାଚାର, କାରଣ ଏହା ଲୂକଙ୍କ ଦ୍ୱାରା ଲିଖିତ ହୋଇଥିଲା। ବର୍ତ୍ତମାନ ଏହି ପୁସ୍ତକର ମୁଖ୍ୟ ପ୍ରସଙ୍ଗ ଉପରେ ଆମେ ଟିକେ ଦୃଷ୍ଟିପାତ କରିବା। ଏହି ଲୂକଲିଖିତ ସୁସମାଚାରର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟପୁତ୍ର ଓ ସେ ବାସ୍ତବ ମନୁଷ୍ୟ ମଧ୍ୟ ଥିଲେ, କିନ୍ତୁ ସେ ଦ୍ୱିତୀୟ ମନୁଷ୍ୟ ଅର୍ଥାତ୍ ଶେଷ ଆଦମ ଅଟନ୍ତି। କାରଣ ପ୍ରଥମ ଆଦମଙ୍କ ଦ୍ୱାରା ପାପ ଜଗତରେ ପ୍ରବେଶ କଲା, ମାତ୍ର ଶେଷ ଆଦମଙ୍କ ଦ୍ୱାରା ଧାର୍ମିକତା ପ୍ରକାଶିତ ହେଲା। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 15 ପର୍ବର 45ରୁ 47 ପଦ ମଧ୍ୟରେ ଏହିପରି ଲେଖା ଅଛି। ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ। ମାତ୍ର ଯାହା ଆତ୍ମିକ ତାହା ପ୍ରଥମ ନୁହେଁ, କିନ୍ତୁ ଯାହା ପ୍ରାକୃତିକ ତାହା ପ୍ରଥମ, ପରେ ଆତ୍ମିକ। ପ୍ରଥମ ମନୁଷ୍ୟ ପାର୍ଥିବ, ମୃତ୍ତିକାରେ ନିର୍ମିତ, ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ।
ଏହି ବିଷୟ ଯୀଶୁଙ୍କୁ ଦର୍ଶାଏ। ସେ ହେଉଛନ୍ତି ଦ୍ୱିତୀୟ ମନୁଷ୍ୟ ଓ ଶେଷ ଆଦମ, କାରଣ ସେ ମନୁଷ୍ୟଙ୍କ ପରି ମନୁଷ୍ୟ ହେଲେ, ଯେପରି ସେ ମନୁଷ୍ୟମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରିପାରନ୍ତି। ସେଥିପାଇଁ ଏବ୍ରୀ 2 ପର୍ବର 17 ଓ 18 ପଦରେ ଏହିପରି ଲେଖା ଅଛି, ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ ହେବା ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି। କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ତେଣୁ ପ୍ରଭୁ ଯୀଶୁ ଯଦିଓ ମାନବ ରୂପ ଧାରଣ କରି ଏହି ଜଗତରେ ଅବତୀର୍ଣ୍ଣ ହେଲେ, ମାତ୍ର ତାହାଙ୍କ ମାନବତ୍ୱରେ ଏକ ବାସ୍ତବ ମାନବତ୍ୱର ପ୍ରତିଛବି ପରିଲକ୍ଷିତ ହୁଏ। କାରଣ ସେ ଯଦିଓ ସମ୍ପୂର୍ଣ୍ଣ ମାନବ ଥିଲେ, ସେ ମଧ୍ୟ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ତାହାଙ୍କ ମଧ୍ୟରେ ଈଶ୍ୱରତ୍ୱ ଗୁଣ ପ୍ରକାଶିତ ହେଉଥିଲା। ତେଣୁକରି ପ୍ରଥମ ଯୋହନ 3 ପର୍ବର 2 ପଦରେ ଏହିପରି ଲେଖା ଅଛି, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦ୍ୱିତୀୟ ମନୁଷ୍ୟ। ସେ ଯଦିଓ ମନୁଷ୍ୟ, ମାତ୍ର ପ୍ରଥମ ମନୁଷ୍ୟ ଆଦମଙ୍କଠାରୁ ଭିନ୍ନ। ସେ ନିଷ୍ପାପୀ, ନିଷ୍କଳଙ୍କ, ପବିତ୍ର ଥିଲେ। ସେ ଧାର୍ମିକ ପୁରୁଷ ଥିଲେ। ତାଙ୍କଠାରେ ଈଶ୍ୱରଙ୍କ ଶକ୍ତି କାର୍ଯ୍ୟ କରୁଥିଲା ଓ ଈଶ୍ୱରଙ୍କ ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିଥିଲେ। ସେ ହେଉଛନ୍ତି ସେହି ଶେଷ ଆଦମ, ଯାହାଙ୍କ ଧାର୍ମିକତା ଦ୍ୱାରା ଆମେ ଧାର୍ମିକ ବୋଲି ଗଣିତ ହୋଇପାରିବା। ତେଣୁ ଏହି ଲୂକଲିଖିତ ସୁସମାଚାର ଅଧ୍ୟୟନ କରିବା ସମୟରେ ଆମେ ପ୍ରଭୁ ଯୀଶୁଙ୍କର ସେହି ମାନବତ୍ୱ ରୂପକୁ ଦେଖିପାରିବା, ଯାହାକି ଲୂକ ଅତି ସୁନ୍ଦର ଓ ସ୍ପଷ୍ଟ ଭାବରେ ଯୀଶୁଙ୍କର ବାସ୍ତବ ମାନବତ୍ୱ ରୂପକୁ ପ୍ରମାଣିତ କରିଅଛନ୍ତି। ଆସନ୍ତୁ ଦେଖିବା ଲୂକ ଏହି ସୁସମାଚାର ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। ତେବେ ସେହି ମୁଖ୍ୟ ଉଦ୍ଦେଶ୍ୟ ଜାଣିବା ପୂର୍ବରୁ ଏହି ପୁସ୍ତକରେ ଲିଖିତ ହୋଇଥିବା ଘଟଣାବଳୀର ସତ୍ୟତା ସମ୍ପର୍କରେ ଆପଣଙ୍କୁ କିଛି ଅବଗତ କରାଇବାକୁ ଚାହେଁ। ଆପଣଙ୍କ ମନରେ ବୋଧହୁଏ ପ୍ରଶ୍ନ ଉଠିପାରେ ଯେ ଲୂକ ଯେଉଁସବୁ ଘଟଣା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ନେଇ ବର୍ଣ୍ଣନା କରିଅଛନ୍ତି, ତହିଁରେ ତାଙ୍କର କିଛି ମନଗଢ଼ା କଥା ବା ଭୁଲ ନଥିବ ବୋଲି ଏପରି କିଛି ତ ମାନେ ନାହିଁ। ସେ ହୁଏତ ନିଜର ମନରୁ ମଧ୍ୟ କିଛି ମିଶାଇ ଲେଖିଥାଇପାରନ୍ତି। ହଁ, ବାସ୍ତବରେ ଏହି ପ୍ରଶ୍ନ ଆଜି ଅନେକଙ୍କ ମନରେ ଉଠେ। ତାଛଡ଼ା କେବଳ ବର୍ତ୍ତମାନ ନୁହେଁ, ଏଥିପୂର୍ବରୁ ମଧ୍ୟ ଅନେକ ବିଦ୍ୱାନମାନଙ୍କ ମଧ୍ୟରେ ଏହି ପ୍ରଶ୍ନ ନେଇ ଅନେକ କିଛି ଆଲୋଚନା ତଥା ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ହୋଇସାରିଛି। ବାସ୍ତବରେ ସେମାନେ ମଧ୍ୟ ଏହାର ସତ୍ୟାସତ୍ୟ ଉପରେ ବିଶ୍ୱାସ କରୁନଥିଲେ, କିନ୍ତୁ ଯେତେବେଳେ ସେମାନେ ଅନୁସନ୍ଧାନ କରି ଏହାର ସତ୍ୟାସତ୍ୟକୁ ଜାଣିପାରିଲେ, ସେତେବେଳେ ସେମାନେ ବିଶ୍ୱାସ କରିବାକୁ ଲାଗିଲେ। ପ୍ରଭୁଙ୍କର ଜଣେ ଭକ୍ତ ଦାସ, ଯିଏକି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଜଣେ ମେଧାବୀ ଛାତ୍ର ଥିଲେ, ସେ ବାଇବଲର ସତ୍ୟାସତ୍ୟକୁ ଅପ୍ରମାଣିତ କରିବା ନିମନ୍ତେ ଚାହୁଁଥିଲେ। ସେ ଜାଣିଥିଲେ ଯେ ଲୂକ ତାଙ୍କର ସୁସମାଚାର ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କର ଏକ ଐତିହାସିକ ବିବରଣୀ ଉଲ୍ଲେଖ କରିଛନ୍ତି ଓ ସେ ମଧ୍ୟ ପ୍ରେରିତ ପାଉଲଙ୍କର ପ୍ରଚାର ଯାତ୍ରାର ବିବରଣୀ ପ୍ରେରିତ ପୁସ୍ତକରେ ଉଲ୍ଲେଖ କରିଛନ୍ତି ବୋଲି। ଆଉ ସେ ମଧ୍ୟ ଜାଣିଥିଲେ ଯେ ଅନେକ ଐତିହାସିକ ଲେଖକ ଭୁଲ କରନ୍ତି ଓ ଅନେକ ମିଥ୍ୟା ବିବରଣୀ ପ୍ରଦାନ କରନ୍ତି ବୋଲି। ତେଣୁକରି ସେ ଲୋକଙ୍କର ବିବରଣୀକୁ ଅପ୍ରମାଣିତ କରିବା ନିମନ୍ତେ, ଅର୍ଥାତ୍ ମିଥ୍ୟା ବୋଲି ପ୍ରମାଣିତ କରିବା ନିମନ୍ତେ ଜଣେ ପ୍ରାଚୀନ ଧ୍ୱଂସାବଶେଷର ଗବେଷଣାକାରୀ ହିସାବରେ ଏସିଆ ମାଇନରକୁ ଯାଇଥିଲେ। ସେ ଅତି ଯତ୍ନର ସହିତ ପ୍ରେରିତ ପାଉଲଙ୍କର ପ୍ରଚାର ଯାତ୍ରା ସମ୍ପର୍କରେ ଅନୁସନ୍ଧାନ କଲେ ଓ ସେହି ଏସିଆ ମାଇନର ଉପରେ ଏକ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଚଳାଇଲେ। ଶେଷରେ ସେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଲୂକ ଯେଉଁ ସମସ୍ତ ଐତିହାସିକ ବିବରଣୀ ବା ତଥ୍ୟ ପ୍ରଦାନ କରିଅଛନ୍ତି, ତହିଁ ମଧ୍ୟରୁ କୌଣସିଟି ବିଷୟ ମଧ୍ୟ ଅସତ୍ୟ ନୁହେଁ, ସମସ୍ତ ହିଁ ସତ୍ୟ। ଯାହାଫଳରେ ସେ ମଧ୍ୟ ଏହି ସମସ୍ତ ସତ୍ୟାସତ୍ୟକୁ ଅନୁସନ୍ଧାନ କରି ଜାଣିବା ଫଳରେ ବିଶ୍ୱାସ କରିବାକୁ ଲାଗିଲେ ଓ ଶେଷରେ ସେ ମଧ୍ୟ ଜଣେ ବିଶ୍ୱାସୀ ହେଲେ। ସେ ମଧ୍ୟ ପାଉଲଙ୍କ ପ୍ରଚାର ଯାତ୍ରା ଉପରେ କେତେକ ପୁସ୍ତକ ଲେଖିଛନ୍ତି ଏବଂ ଏସିଆ ମାଇନରର ମଣ୍ଡଳୀ ଉପରେ ମଧ୍ୟ କେତେକ ପୁସ୍ତକ ଲେଖିଛନ୍ତି। ତେଣୁ ପ୍ରିୟ ବନ୍ଧୁ, ଆପଣ ମନେ ରଖନ୍ତୁ ଯେ ବାଇବଲର ପ୍ରତ୍ୟେକଟି ପୁସ୍ତକ କୌଣସି ମନଗଢ଼ା କାହାଣୀ ନୁହେଁ ବା ଅଚାନକ କୌଣସି ଲେଖକଙ୍କ ଦ୍ୱାରା ଲେଖାଯାଇ ନାହିଁ। ମାତ୍ର ଯେଉଁମାନେ ସେହି ସମସ୍ତ ପୁସ୍ତକ ଲେଖିଛନ୍ତି, ସେମାନେ ନିଜ ଜ୍ଞାନରୁ ବା ଚିନ୍ତାଧାରାରୁ ନୁହେଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା ଚାଳିତ ହୋଇ ପବିତ୍ର ଆତ୍ମାଙ୍କ ସହାୟତା ଦ୍ୱାରା ତାହା ପ୍ରକାଶ କରିଅଛନ୍ତି ଓ ଯାହା କେବଳ ସତ୍ୟ ତାହା ହିଁ ପ୍ରକାଶ କରନ୍ତି। ସେଥିପାଇଁ ଦ୍ୱିତୀୟ ତିମୋଥି 3 ପର୍ବର 16-17 ପଦରେ ଏହିପରି ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ତେଣୁ ଜାଣି ରଖନ୍ତୁ, ବାଇବଲ ମଧ୍ୟରେ ଯେଉଁ ସମସ୍ତ ପୁସ୍ତକ ରହିଅଛି ତାହା କୌଣସି ମନଗଢ଼ା ବା କଳ୍ପିତ କାହାଣୀ ନୁହେଁ, ମାତ୍ର ତାହା ଈଶ୍ୱରଙ୍କ ବାକ୍ୟ ଓ ଈଶ୍ୱର ତାଙ୍କର ଭାଓବାଦୀମାନଙ୍କ ଦ୍ୱାରା ତାହା ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି, ଯେପରି ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିପାରୁ ଓ ତାହାଙ୍କଠାରେ ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ବିଶ୍ୱାସର ସହିତ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନରେ ପ୍ରବେଶ କରୁ।
କାରଣ ଏହା ହିଁ ହେଉଛି ଈଶ୍ୱରଙ୍କର ଉଦ୍ଦେଶ୍ୟ, ଯେପରି ସମଗ୍ର ମାନବ ଜାତି ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୁଅନ୍ତି। ତେବେ ଆସନ୍ତୁ ଦେଖିବା ଲୂକ ତାଙ୍କର ଏହି ସୁସମାଚାର ଲେଖିବା ପଛରେ କି ଉଦ୍ଦେଶ୍ୟ ଥିଲା। ଲୂକ ଏହି ପୁସ୍ତକଟି ଲେଖିବା ପଛରେ ତାଙ୍କର ଦୁଇଟି ଉଦ୍ଦେଶ୍ୟ ଥିବାର ପରିଲକ୍ଷିତ ହୁଏ। ପ୍ରଥମତଃ ତାଙ୍କର ଉଦ୍ଦେଶ୍ୟ ଥିଲା ଆକ୍ଷରିକ ଓ ଐତିହାସିକ, କାରଣ ସେ ସେହି ସମୟର ସମସ୍ତ ପ୍ରକାର ପ୍ରଥା, ଭୌଗୋଳିକ ପରିସ୍ଥିତି ଓ ଇତିହାସକୁ ଏକ ବାସ୍ତବ ରୂପରେ ପ୍ରକାଶ କରିବାକୁ ଚାହିଁଥିଲେ, ଯାହାକି ଅନ୍ୟ ତିନି ସୁସମାଚାର ମଧ୍ୟରେ ସେତେଦୂର ଉଲ୍ଲେଖ ଥିବାର ଦେଖାଯାଏ ନାହିଁ। ଦ୍ୱିତୀୟତଃ ତାଙ୍କର ଉଦ୍ଦେଶ୍ୟ ଥିଲା ଆତ୍ମିକ, କାରଣ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏକ ପବିତ୍ର ତଥା ସ୍ୱର୍ଗୀୟ ମନୁଷ୍ୟ ଓ ଜଗତର ଉଦ୍ଧାରକର୍ତ୍ତା ରୂପେ ଉପସ୍ଥାପିତ କରିବାକୁ ଚାହିଁଥିଲେ। ଯୀଶୁ ହେଉଛନ୍ତି ଈଶ୍ୱର ଓ ସେ ମାନବ ରୂପରେ ପ୍ରକାଶିତ ହେଲେ। ତେଣୁ ଏହି ଲୂକଲିଖିତ ସୁସମାଚାର ଅଧ୍ୟୟନ କରିବା ମଧ୍ୟରେ ଆମେ କେବଳ ସେହି ସମୟର ପ୍ରଥା, ଭୌଗୋଳିକ ପରିସ୍ଥିତି ତଥା ଇତିହାସ ସମ୍ପର୍କରେ ଯେ ଅବଗତ ହେବା ତାହା ନୁହେଁ, ମାତ୍ର ଏଥିସହିତ ଆମମାନଙ୍କ ପାପରୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମଧ୍ୟ ଜାଣିବାକୁ ପାରିବା, ଯିଏକି ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା ଈଶ୍ୱର, ଯାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପୀ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଏ ଓ ଜୀବନରେ ବାସ୍ତବ ଶାନ୍ତି ପାଇ ଆତ୍ମିକ ଆଶୀର୍ବାଦର ଅଧିକାରୀ ହୁଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ନୂତନ ନିୟମରେ ଚାରି ସୁସମାଚାର ପୁସ୍ତକ ଚାରିଜଣ ଭିନ୍ନ ଭିନ୍ନ ଲେଖକଙ୍କ ଦ୍ୱାରା ଲେଖାଯିବାର କାରଣ କ'ଣ ଥିଲା? କ'ଣ ଜଣେ ଲେଖିଥିଲେ ଚଳିନଥାନ୍ତା କି? ତେବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ ଏତିକି କହିପାରେ ଯେ ଚାରିଜଣ ଭିନ୍ନ ଭିନ୍ନ ଲେଖକଙ୍କ ଦ୍ୱାରା ଚାରି ସୁସମାଚାର ପୁସ୍ତକ ଲେଖାଯିବାର ପଛରେ ଈଶ୍ୱରଙ୍କର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଥିଲା। ଯଦିଓ ଚାରୋଟି ଯାକ ସୁସମାଚାରରେ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଓ ତାଙ୍କର କାର୍ଯ୍ୟ ଲିପିବଦ୍ଧ ହୋଇଅଛି, ତଥାପି ଏହି ଚାରିଜଣ ଲେଖକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭିନ୍ନ ଭିନ୍ନ ରୂପରେ ଉପସ୍ଥାପିତ କରନ୍ତି। ମାଥିଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମସିହ ବା ରାଜା ରୂପେ ଉପସ୍ଥାପିତ କରନ୍ତି। ମାର୍କ ଯୀଶୁଙ୍କୁ ଜଣେ ଦାସ ହିସାବରେ ଉପସ୍ଥାପିତ କରନ୍ତି। ଲୂକ ପ୍ରଭୁ ଯୀଶୁଙ୍କୁ ମନୁଷ୍ୟପୁତ୍ର ବା ବାସ୍ତବ ମନୁଷ୍ୟ ହିସାବରେ ଉପସ୍ଥାପିତ କରନ୍ତି ଓ ଯୋହନ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ହିସାବରେ ଉପସ୍ଥାପିତ କରନ୍ତି। ମାତ୍ର ଲୂକ ଯଦିଓ ଯୀଶୁଙ୍କୁ ମନୁଷ୍ୟ ପୁତ୍ର ଭାବରେ ଉପସ୍ଥାପିତ କରନ୍ତି, ମାତ୍ର ଯୀଶୁ ଯେ ଈଶ୍ୱର ତାହା ସେ ନିଜେ ଅନୁସନ୍ଧାନ କରି ପ୍ରକାଶ କରନ୍ତି। କାରଣ ଲୂକ ଓ ଯୋହନଙ୍କର ଲେଖନୀରେ ଅନେକ କିଛି ସମନ୍ୱୟ ଥିବାର ଆମେ ଲକ୍ଷ୍ୟ କରୁଛୁ। ମାତ୍ର ଲୂକଙ୍କର ଶୈଳୀ ଓ ଉପସ୍ଥାପନା ଯୋହନଙ୍କଠାରୁ ଭିନ୍ନ ଥିଲା। ଲୂକ ଯଦିଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପବିତ୍ର ତଥା ସ୍ୱର୍ଗୀୟ ଈଶ୍ୱରଙ୍କ ପୁତ୍ର ଭାବରେ ଉପସ୍ଥାପିତ କରନ୍ତି, ମାତ୍ର ତହିଁ ମଧ୍ୟରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ମାନବତ୍ୱକୁ ଉପସ୍ଥାପିତ କରନ୍ତି, ଯିଏକି ଆମମାନଙ୍କର ଦୁର୍ବଳତା ଓ ବ୍ୟଥା ସବୁ ବହନ କରି ଆମମାନଙ୍କ ପ୍ରତି ଦୟା, ଅନୁଗ୍ରହ ଓ ପ୍ରେମ ପ୍ରଦର୍ଶନ କରିବା ନିମନ୍ତେ ଆମମାନଙ୍କ ପରି ମାନବ ରୂପରେ ଏହି ଜଗତକୁ ଅବତରଣ କଲେ। ସେ ହିଁ ସେହି ପ୍ରଧାନ ମହାଯାଜକ, ଯିଏକି ଆମମାନଙ୍କ ନିମନ୍ତେ ବଳି ସ୍ୱରୂପ ହୋଇ ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ। ଆଜି ମଧ୍ୟ ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରୁଅଛନ୍ତି ଓ ସେହି ମହାଯାଜକର କାର୍ଯ୍ୟ ସମ୍ପାଦନ କରୁଅଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଲୂକ କାହିଁକି ଯୀଶୁଙ୍କୁ ମନୁଷ୍ୟପୁତ୍ର ହିସାବରେ ବା ଏକ ବାସ୍ତବ ମନୁଷ୍ୟ ଭାବରେ ଉପସ୍ଥାପିତ କଲେ? ଏହାର କାରଣ କ'ଣ? ଆପଣ ଜାଣିଥିବେ ଯେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ସଭ୍ୟତା ବହୁଳ ଭାବରେ ପ୍ରସାର ଲାଭ କରିଥିଲା। ଏହି ଗ୍ରୀକ୍ମାନେ ଦାର୍ଶନିକ ଚିନ୍ତାଧାରାରେ ପରିଚାଳିତ ହୋଇଥିଲେ ଓ ସେମାନେ ଭାବୁକ ଥିଲେ। ସେମାନେ ନିଜକୁ ଏକ ଉତ୍ତମ ମନୁଷ୍ୟ ଭାବରେ ଗଢ଼ିବାକୁ ଚେଷ୍ଟା କରୁଥିଲେ ଓ ଏକ ମନୁଷ୍ୟ ପରି ମନୁଷ୍ୟ ଭାବରେ ଜୀବନ ଅତିବାହିତ କରିବାକୁ ଚାହୁଁଥିଲେ। ସେମାନେ ଶାରୀରିକ ତଥା ମାନସିକ ଭାବରେ ଏକ ବାସ୍ତବ ମନୁଷ୍ୟ ହିସାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହିଁଥିଲେ। ତେଣୁକରି ସେମାନେ ମନୁଷ୍ୟ ପରି ସେମାନଙ୍କର ଦେବତାମାନଙ୍କୁ ରୂପ ଦେଇ ନିର୍ମାଣ କରୁଥିଲେ। ସେମାନଙ୍କ ମଧ୍ୟରୁ କେତେକ ଏକ ଉନ୍ନତ ଧରଣର ଚରିତ୍ର ବିଶିଷ୍ଟ ମନୁଷ୍ୟର ଶୋଭାକୁ ପ୍ରକାଶିତ କରୁଥିଲେ ଓ ଆଉ କେତେକ ଦେବତା ପ୍ରତିଶୋଧ ପରାୟଣ ମନୋଭାବ ବିଶିଷ୍ଟ ରୂପକୁ ପ୍ରକାଶିତ କରୁଥିଲେ। ତେବେ ସେ ଯାହା ହେଉନା କାହିଁକି, ଗ୍ରୀକ୍ ସଂସ୍କୃତି, ଭାଷା ଓ ଦାର୍ଶନିକ ଚିନ୍ତାଧାରା ଯଦିଓ ସେହି ପାଶ୍ଚାତ୍ୟ ସଭ୍ୟତା ମଧ୍ୟରେ ପ୍ରସାର ଲାଭ କରିଥିଲା, ତଥାପି ଗ୍ରୀକ୍ମାନେ ନିଜକୁ ଏକ ବାସ୍ତବ ମନୁଷ୍ୟ ଭାବରେ ଗଢ଼ିବା ନିମନ୍ତେ ବିଫଳ ହେଲେ। ସେମାନେ କେବଳ ଶାରୀରିକ ଭାବେ ନୁହେଁ, ଆତ୍ମିକ ଭାବେ ମଧ୍ୟ ଭାରସାମ୍ୟ ହରାଇ ଏକ ଉତ୍ତମ ନାଗରିକ ଭାବେ ନିଜକୁ ପ୍ରତିଷ୍ଠିତ କରିବାରେ ବିଫଳ ହେଲେ। ଏହି ଜଗତ ସେମାନଙ୍କ ନିମନ୍ତେ ସବୁକିଛି ହୋଇଗଲା। ଏହି ଜଗତ ମଧ୍ୟରେ ସେମାନେ ନିଜକୁ ହଜେଇ ଦେଲେ। ମାତ୍ର ସେହି ଆତ୍ମିକ ତଥା ଅଦୃଶ୍ୟ ଜଗତ ସେମାନଙ୍କ ଚିନ୍ତାଧାରାରୁ ଉଭେଇଗଲା ଓ ଶେଷରେ ସେମାନେ ଏକ ଅଜଣା ଦେବତାଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କଲେ। ସେଥିପାଇଁ ପାଉଲ ଯେତେବେଳେ ଆଥିନି ଅର୍ଥାତ୍ ଏଥେନ୍ସରେ ଏହିସବୁ ବିଷୟ ଦେଖିଲେ, ସେତେବେଳେ ସେ ସେମାନଙ୍କ ନିକଟରେ ଜଣେ ବାସ୍ତବ ପବିତ୍ର ଧାର୍ମିକ ବ୍ୟକ୍ତିଙ୍କୁ ଉପସ୍ଥାପିତ କଲେ। ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ନିଷ୍ପାପୀ ନିଷ୍କଳଙ୍କ ହୋଇ ଏହି ପାପୀ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଏକ ମାନବ ରୂପ ଧାରଣ କରି ଏହି ଜଗତକୁ ଆସି ଜଗତର ଉଦ୍ଧାର ନିମନ୍ତେ ନିଜକୁ ଉତ୍ସର୍ଗ କଲେ। ସେହି ପ୍ରଭୁ ଯୀଶୁଙ୍କୁ ଲୂକ ମଧ୍ୟ ଏହି ଗ୍ରୀକମାନଙ୍କ ନିକଟରେ ଜଣେ ବାସ୍ତବ ପବିତ୍ର ତଥା ଧାର୍ମିକ ମନୁଷ୍ୟ ଭାବରେ ଉପସ୍ଥାପିତ କରନ୍ତି, ଯାହାକି ସେହି ଗ୍ରୀକମାନେ ଅପେକ୍ଷା କରୁଥିଲେ। କାରଣ ଲୂକ ଏହି ପୁସ୍ତକଟିକୁ ଗ୍ରୀକମାନଙ୍କୁ ଲକ୍ଷ୍ୟ କରି ଲେଖିଥିଲେ, ଯେପରି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ଧାର୍ମିକ ଗଣିତ ହୁଅନ୍ତି ଓ ଏକ ମଣିଷ ପରି ମଣିଷ ହୋଇ ଏହି ଜଗତରେ ଖ୍ରୀଷ୍ଟଙ୍କର ମହିମା ପ୍ରକାଶ କରନ୍ତି। ତେବେ ଆଜି ଆମେ କେଉଁପରି ଜୀବନ କାଟୁଛୁ? ଯଦି ଏହି ପୁସ୍ତକଟି ପାଠ କରି ଆମେ ପ୍ରଭୁ ଯୀଶୁଙ୍କୁ ବାସ୍ତବରେ ନ ଚିହ୍ନୁ, ତାହେଲେ ଆମର ଜୀବନ ବୃଥା। ମୁଁ ଆଶା କରେ ଯେ ଆମେ ପ୍ରତ୍ୟେକ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାସ୍ତବରେ ନିଜ ଜୀବନରେ ଗ୍ରହଣ କରିବା ଦ୍ୱାରା ଏକ ମଣିଷ ପରି ମଣିଷ ହୋଇପାରିବା ଓ ପାପରୁ ଉଦ୍ଧାର ପାଇପାରିବା। ତେବେ ଏହି ଲୂକଲିଖିତ ସୁସମାଚାରର ପ୍ରଥମ ପର୍ବଟି ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅବଗତ କରାଇଦେବାକୁ ଚାହେଁ, ଯାହାକି ଲୂକ ତାଙ୍କର ପୁସ୍ତକରେ ଉଲ୍ଲେଖ କରିଛନ୍ତି, ମାତ୍ର ଅନ୍ୟ ତିନି ଜଣ ସୁସମାଚାର ଲେଖକ ତାହା ଉଲ୍ଲେଖ କରିନାହାନ୍ତି। ତେଣୁ ଆପଣ କେତେକ ବିଷୟ ଏହି ଲୂକ ପୁସ୍ତକରେ ଦେଖିବାକୁ ପାରିବେ, ଯାହାକି ମାଥ୍ୟୁ, ମାର୍କ ଓ ଯୋହନ ସୁସମାଚାର ମଧ୍ୟରେ ଆପଣ ଦେଖିବାକୁ ପାରିବେ ନାହିଁ। ଯଦିଓ ମାଥ୍ୟୁ, ମାର୍କ ଓ ଲୂକ ସୁସମାଚାର ମଧ୍ୟରେ ବର୍ଣ୍ଣିତ ହୋଇଥିବା ଘଟଣାବଳୀ ମଧ୍ୟରେ ଯଥେଷ୍ଟ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ, ମାତ୍ର ତଥାପି ଲୂକଲିଖିତ ସୁସମାଚାର ମଧ୍ୟରେ କେତେକ ବିଶେଷ ଘଟଣା ବର୍ଣ୍ଣିତ ହୋଇଅଛି, ଯାହାକି ମାଥ୍ୟୁ ଓ ମାର୍କ ପୁସ୍ତକରେ ତାହା ନାହିଁ। ଦେଖନ୍ତୁ, ଲୂକ ତାଙ୍କର ସୁସମାଚାରରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବୃତ୍ତାନ୍ତ ଯେତେ ସ୍ପଷ୍ଟ ତଥା ବିସ୍ତୃତ ଭାବରେ ବର୍ଣ୍ଣନା କରିଅଛନ୍ତି, ଅନ୍ୟ ତିନୋଟି ସୁସମାଚାର ପୁସ୍ତକରେ ଅର୍ଥାତ୍ ମାଥ୍ୟୁ, ମାର୍କ ଓ ଯୋହନ ପୁସ୍ତକରେ ସେତେ ପ୍ରାଞ୍ଜଳ ତଥା ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇନାହିଁ। ଲୂକ ତାଙ୍କର ସୁସମାଚାର ମଧ୍ୟରେ ଯେଉଁ 20ଟି ଆଶ୍ଚର୍ଯ୍ୟକର୍ମ ବିଷୟରେ ଉଲ୍ଲେଖ କରିଅଛନ୍ତି, ତହିଁରୁ 6ଟି ଆଶ୍ଚର୍ଯ୍ୟକର୍ମ ଅନ୍ୟ କୌଣସି ସୁସମାଚାର ମଧ୍ୟରେ ଉଲ୍ଲେଖ କରାଯାଏ ନାହିଁ। ଏପରିକି ସେ ତାଙ୍କର ସୁସମାଚାର ମଧ୍ୟରେ 23ଟି ଦୃଷ୍ଟାନ୍ତମାଳା ଉଲ୍ଲେଖ କରିଅଛନ୍ତି, ମାତ୍ର ସେଥିମଧ୍ୟରୁ 18ଟି ଅନ୍ୟ କୌଣସି ସୁସମାଚାର ମଧ୍ୟରେ ଉଲ୍ଲେଖ କରାଯାଇ ନାହିଁ। ତହିଁମଧ୍ୟରୁ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ ଓ ଉତ୍ତମ ଶମିରୋଣିଆ ସ୍ତ୍ରୀର ଦୃଷ୍ଟାନ୍ତ ଏକ ରହସ୍ୟଜନକ। ସେ ମଧ୍ୟ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କର ମାନବତ୍ୱ ଶରୀରରେ ସେହି ଇମାୟୁ ଗ୍ରାମକୁ ଚାଲି କରି ଯିବା ବିଷୟଟି ଉପସ୍ଥାପିତ କରନ୍ତି, ଯାହାକି ପ୍ରଭୁ ଯୀଶୁଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବା ପରେ ମଧ୍ୟ ତାଙ୍କର ମାନବତ୍ୱକୁ ପ୍ରମାଣିତ କରେ। ଲୂକ ଏତଦ୍ୱାରା ପ୍ରଭୁ ଯୀଶୁଙ୍କର ଶାରୀରିକ ପୁନରୁତ୍ଥାନକୁ ପ୍ରକାଶିତ କରନ୍ତି। ଲୂକଙ୍କର ସୁସମାଚାର ମଧ୍ୟରେ ଏକ ସହାନୁଭୂତିର ବିଷୟ ଲକ୍ଷ୍ୟ କରାଯାଏ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ମାନବୀୟ ସ୍ୱଭାବକୁ ପ୍ରକାଶିତ କରେ। ଏହା ବ୍ୟତୀତ ଲୂକ ତାଙ୍କର ଲେଖା ମଧ୍ୟରେ ଅନେକାଂଶରେ ଡାକ୍ତରୀ ଶବ୍ଦ ପ୍ରୟୋଗ କରିଅଛନ୍ତି, ଯାହାକି ଅନ୍ୟ ତିନୋଟି ସୁସମାଚାର ପୁସ୍ତକରେ ଦେଖିବାକୁ ମିଳେ ନାହିଁ। ତେଣୁ ଏହିପରି ଭାବେ ଲକ୍ଷ୍ୟ କଲେ ଆପଣ କେତେକ ପରିମାଣରେ ଭିନ୍ନତା ଲକ୍ଷ୍ୟ କରିବେ, ଯାହାକି ଅନ୍ୟ ତିନୋଟି ସୁସମାଚାର ପୁସ୍ତକରେ ଦୃଷ୍ଟ ହୁଏ ନାହିଁ। କିନ୍ତୁ ଲୂକଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା ପ୍ରଭୁ ଯୀଶୁଙ୍କର ବାସ୍ତବ ମାନବତ୍ୱକୁ ପ୍ରମାଣିତ କରିବା। ଆସନ୍ତୁ ତାହେଲେ ଦେଖିବା ଲୂକ କିପରି ପ୍ରଭୁ ଯୀଶୁଙ୍କର ମାନବତ୍ୱକୁ ପ୍ରମାଣିତ କରିଅଛନ୍ତି। ବାସ୍ତବରେ ଏହି ପୁସ୍ତକଟିକୁ ଆମେ ଯଦି ଭଲ ଭାବେ ପାଠ କରିବା, ତାହେଲେ ପ୍ରଭୁ ଯୀଶୁଙ୍କର ବାସ୍ତବ ମାନବତ୍ୱକୁ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ବାସ୍ତବରେ ଏହା ଅତି ଚମତ୍କାର ପୁସ୍ତକ ଓ ଲୂକ ମଧ୍ୟ ଅତି ଚମତ୍କାର ଭାବରେ ପ୍ରଭୁ ଯୀଶୁଙ୍କର ବାସ୍ତବ ମାନବତ୍ୱକୁ ଉପସ୍ଥାପିତ କରିଅଛନ୍ତି। ପ୍ରକୃତରେ ମୁଁ ଯେତେବେଳେ ଏହି ପୁସ୍ତକଟିକୁ ପାଠ କରେ, ସେତେବେଳେ ମୋତେ ଏତେ ଆନନ୍ଦ ଲାଗେ ତାହା କହିଲେ ନ ସରେ। ଆଉ ମୁଁ ବେଳେବେଳେ ଭାବେ ଯେ ସତେ ଯେପରି ପ୍ରଭୁ ଯୀଶୁ ସେହି ମାନବ ଶରୀରରେ ମୋ ପାଖରେ ଅଛନ୍ତି ଭରା। ଆଉ ମୁଁ ଭାବେ ଆପଣ ମଧ୍ୟ ସେହିପରି ଅନୁଭବ କରିଥିବେ ବୋଲି। ଯଦି ଅନୁଭବ କରିନଥାନ୍ତି, ତାହେଲେ ମୋର ବିଶ୍ୱାସ ଆପଣ ଏହି ପୁସ୍ତକଟିକୁ ପାଠ କରିବା ସମୟରେ ନିଶ୍ଚୟ ସେହିପରି ଅନୁଭବ କରିବେ, କାରଣ ପ୍ରଭୁ ଯୀଶୁ ଆଜି ମଧ୍ୟ ଜୀବିତ ଓ ସେ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତି। ଆସନ୍ତୁ ବର୍ତ୍ତମାନ ଆମର ଚିନ୍ତାଧାରାକୁ ନେଇଯିବା ଲୂକଲିଖିତ ସୁସମାଚାରର ପ୍ରଥମ ପର୍ବ ମଧ୍ୟକୁ। ଦେଖନ୍ତୁ ଲୂକ କିପରି ଭାବରେ ପ୍ରଭୁ ଯୀଶୁଙ୍କର ସେହି ଜନ୍ମ ବୃତ୍ତାନ୍ତକୁ ଉପସ୍ଥାପିତ କରିଅଛନ୍ତି। ଦେଖନ୍ତୁ, ଲୂକ ପ୍ରଥମ ପର୍ବର ପ୍ରଥମ ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ ଓ ବାକ୍ୟର ପରିଚାରକ, ସେମାନେ ଆମମାନଙ୍କୁ ସମର୍ପଣ କରିବା ଅନୁସାରେ ଆମମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣ ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି। ଅତଏବ ହେ ମାନ୍ୟବର ଥିଓଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣ ଆପଣଙ୍କ ନିମନ୍ତେ ଲେଖିବାକୁ ମୁଁ ମଧ୍ୟ ବିହିତ ମନେ କଲି, ଯେପରି ଆପଣ ଯେ ସମସ୍ତ ବିଷୟ ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି ସେସବୁର ନିଶ୍ଚୟତା ଜ୍ଞାତ ହୋଇପାରନ୍ତି। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଲୂକ ତାଙ୍କର ସୁସମାଚାର ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯେଉଁ ସମସ୍ତ ବିଷୟ ଉଲ୍ଲେଖ କରିଅଛନ୍ତି, ତାହାର ସତ୍ୟାସତ୍ୟକୁ ପ୍ରମାଣିତ କରିବା ନିମନ୍ତେ ସେ ଏହିପରି ଲେଖନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ସେ ଯେଉଁ ସମସ୍ତ ବିଷୟ ଉଲ୍ଲେଖ କରିଅଛନ୍ତି, ସେହି ସମସ୍ତ ବିଷୟର ସେ ଚାକ୍ଷୁଷ ସାକ୍ଷୀ ଓ ଯେଉଁମାନେ ଚାକ୍ଷୁଷ ସାକ୍ଷୀ ସେମାନଙ୍କ ଦ୍ୱାରା ଲିପିବଦ୍ଧ ହୋଇଥିବା ବିଷୟ ସବୁକୁ ଅନୁସନ୍ଧାନ କରି ସେ ଏହି ସମସ୍ତ ବିଷୟର ସତ୍ୟାସତ୍ୟ ଉଲ୍ଲେଖ କରିଅଛନ୍ତି। ତେଣୁକରି ସେ ତାଙ୍କର ସୁସମାଚାର ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ସତ୍ୟାସତ୍ୟ ଲୋକମାନଙ୍କ ନିକଟରେ ଦେବାକୁ ଯାଇ ସେମାନଙ୍କୁ ଏକ ଭରସା ଦେବା ନିମନ୍ତେ ଚାହାନ୍ତି। କାରଣ ସେ ଦୁଇଟି ଶବ୍ଦ ପ୍ରୟୋଗ କରନ୍ତି, ପ୍ରଥମତଃ ଚାକ୍ଷୁଷ ସାକ୍ଷୀ ଓ ଦ୍ୱିତୀୟରେ ବାକ୍ୟର ପରିଚାରକ।
ଓ ଏହି ଦୁଇଟି ଶବ୍ଦ ଦ୍ୱାରା ସେ ତାଙ୍କର ସୁସମାଚାରର ସତ୍ୟାସତ୍ୟକୁ ଉପସ୍ଥାପିତ କରନ୍ତି। ଅର୍ଥାତ୍ ସେ କହିବାକୁ ଚାହାନ୍ତି ଯେ ସେ ନିଜେ ମଧ୍ୟ ଜଣେ ଚାକ୍ଷୁଷ ସାକ୍ଷୀ ଓ ସେ ସମସ୍ତ ଚାକ୍ଷୁଷ ସାକ୍ଷୀମାନଙ୍କର ଲିଖିତ ବିଷୟ ସବୁ ଭଲ ଭାବେ ଅନୁସନ୍ଧାନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ ଉଲ୍ଲେଖ କରିଅଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଲୂକ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇ ସେମାନଙ୍କୁ ଏକ ଭରସା ଦେବା ନିମନ୍ତେ ଏହି ପୁସ୍ତକଟି ରଚନା କରିଥିଲେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରିୟ ବନ୍ଧୁ, ଆଜି କ'ଣ ଆପଣଙ୍କର ସେହି ଭରସା ରହିଅଛି କି? ଆଜି କ'ଣ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇପାରିଛନ୍ତି କି? ଆଜି କ'ଣ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ସତ୍ୟାସତ୍ୟକୁ ହୃଦୟଙ୍ଗମ କରିପାରିଛନ୍ତି କି? ବାଇବଲ ଯେ ସତ୍ୟ, ଏହା ଈଶ୍ୱରଙ୍କ ବାକ୍ୟ, ଏହା କ'ଣ ବିଶ୍ୱାସ କରନ୍ତି କି? ତେବେ ମୁଁ ଜାଣେ ନା ଆପଣ ବିଶ୍ୱାସ କରନ୍ତି କି ନ କରନ୍ତି, ମାତ୍ର ଯଦି ଅବିଶ୍ୱାସ କରୁଥାନ୍ତି ତାହେଲେ ଆପଣ ତହିଁର ସତ୍ୟତାକୁ ଉପଲବ୍ଧି କରିପାରିବେ ନାହିଁ କି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ବାସ୍ତବ ପରିଚୟ ପାଇପାରିବେ ନାହିଁ। କାରଣ ଆମମାନଙ୍କର ଅବିଶ୍ୱାସ ହିଁ ଆମମାନଙ୍କୁ ଈଶ୍ୱରଙ୍କ ଉପସ୍ଥିତିରୁ ଦୂରକୁ ନେଇଯାଏ। ଫଳତଃ ଆମମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରିନଥାଉ। କେବଳ ଅନ୍ଧାର ଘରେ ବାଡ଼ି ବୁଲଉ ଓ ବିଭିନ୍ନ ପ୍ରକାର କାଳ୍ପନିକ ଚିନ୍ତାଧାରା ଦ୍ୱାରା ପରିଚାଳିତ ହୋଇ ଈଶ୍ୱରଙ୍କୁ ବିଭିନ୍ନ ପ୍ରକାର ରୂପ ଦେଇ ତାଙ୍କର ଅଗୌରବ କରୁ। କିନ୍ତୁ ଈଶ୍ୱର ତାହା ଚାହାନ୍ତି ନାହିଁ, କାରଣ ସେ ସତ୍ୟ ଓ ଜୀବନ୍ତ ଈଶ୍ୱର। ସେ ସର୍ବବ୍ୟାପୀ, ସର୍ବଦର୍ଶୀ ଓ ସର୍ବଶକ୍ତିମାନ ଈଶ୍ୱର। ସେ ତାଙ୍କର ବାକ୍ୟ ଅନୁଯାୟୀ ସମସ୍ତ ବିଷୟ ସାଧନ କରନ୍ତି। ମାତ୍ର ଆମମାନଙ୍କର ସେହିପରି ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ। ସେଥିପାଇଁ ଏବ୍ରୀ ପୁସ୍ତକ 11 ପର୍ବର 6 ପଦରେ ଏହିପରି ଲେଖା ଅଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ତେଣୁ ବିଶ୍ୱାସ ହେଉଛି ମୂଳ। ଆପଣ ଯଦି ବାଇବଲ ମଧ୍ୟରେ ଲିଖିତ ବିଷୟକୁ ନ ଜାଣନ୍ତି ଓ ତହିଁରେ ବିଶ୍ୱାସ ନ କରନ୍ତି, ତାହେଲେ ଆପଣ କେବେ ହେଲେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବେ ନାହିଁ। ସେଥିପାଇଁ ରୋମୀୟ 10 ପର୍ବର 17 ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। କିନ୍ତୁ ସେହିସବୁକୁ ଯଦି ଆପଣ ଧ୍ୟାନର ସହିତ ନ ଶୁଣନ୍ତି ଓ ତାହା ସବୁ ଗ୍ରହଣ ନ କରନ୍ତି, ତାହେଲେ ଆପଣଙ୍କର ବିଶ୍ୱାସ ଆସିବ କିପରି? ତେଣୁ ଆଜି ଯଦି ଆମ ଜୀବନରେ ସେହି ଅବିଶ୍ୱାସ ଥାଏ, ତାହେଲେ ଏହାର କାରଣ ହେଉଛି ଯେ ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ନାହିଁ, କିମ୍ବା ଆମେ ଈଶ୍ୱରଙ୍କ ବାକ୍ୟ ବିଷୟରେ ଅଧିକ କିଛି ଜାଣିନାହୁଁ। ହୋଇପାରେ ଆମେ ତାହାଙ୍କର ବାକ୍ୟ ଶୁଣି ନ ଶୁଣିଲା ପରି ମଧ୍ୟ ରହିଥାଉ। ତେଣୁ ମୁଁ ଭାବୁଛି ଯେ ଆଜି ଯଦି ଆମ ଜୀବନରେ ଆମେ ବିଶ୍ୱାସରେ ଦୁର୍ବଳ ହୋଇଯାଇଥାଉ, ତାହେଲେ ସମସ୍ୟାଟି ବାଇବଲ ସହିତ ନୁହେଁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ନୁହେଁ, ମାତ୍ର ଆମ ମଧ୍ୟରେ ସମସ୍ୟା ରହିଅଛି। କାରଣ ଆମେ ଈଶ୍ୱରଙ୍କ ବାକ୍ୟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ ମଧ୍ୟ ତାହା ଗ୍ରହଣ କରିବାକୁ ଚାହୁଁନା କି ତଦନୁଯାୟୀ କାର୍ଯ୍ୟ କରିବାକୁ ଚାହୁଁନା। ଫଳତଃ ଆମେ ବିଶ୍ୱାସରେ ଦୁର୍ବଳ ହୋଇଯାଉ। ତେଣୁ ଏହି ଅଂଶରେ ମଧ୍ୟ ଦେଖିବେ ଯେ ଲୋକ ସେଥିପାଇଁ ସମସ୍ତ ବିଷୟର ସତ୍ୟାସତ୍ୟକୁ ପ୍ରମାଣିତ କରିବା ନିମନ୍ତେ ଏହିପରି ଉଲ୍ଲେଖ କରିଅଛନ୍ତି, ଯେପରି ପ୍ରତ୍ୟେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ତଥା ଭରସା ସ୍ଥାପନ କରନ୍ତି। ତେଣୁ ମୋର ଅନୁରୋଧ, ଆପଣ ଏହି ବାକ୍ୟ ଅଧ୍ୟୟନ ତଥା ଶ୍ରବଣ କରିବା ସଙ୍ଗେ ସଙ୍ଗେ ତହିଁରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ପ୍ରଭୁ ଯୀଶୁଙ୍କର ପରିଚୟ ପାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।